ଝଙ୍କୁଲି କାଇ ଆଜ୍ଞା। କୋଉଠୁ ପାଇଲେ କାଇ? ହଁ ଭାଇ, ଏତେ କାଇ? ଏଇଟା କ'ଣ କରିବେ କାଇ? ପୁଣି କେମିତି ଭାଜା ହବ?
ଚଟଣି କରିବୁ।
ମାନେ କେମିତି ଭାଜା, ମାନେ ଧୋଇକି ନା?
ଭାଜିବୁ ନାହିଁ, ଏରା ଚଟଣି ପତ୍ର ପଟେ ବଟା ଯିବ।
ଓହୋ।
ସେଠି ଧଣିଆ ପୁଦିନା କିଛି ମିଶାଅ ନା କି?
ନାଇଁ।
ଆଉ?
ଏରା ରସୁଣ ଅଦା।
ରସୁଣ ଅଦା ଦେଇକିନା ବାଟି ଦିଅ।
ଏତିକିରେ କେତେ, ମାନେ ସେ ଧଳା ଭାତ ଗୁଡ଼ା ଖାଇବେ ନା ଖାଲି କାଇ ମିଶିକି ସବୁ? ମିଶା ସବୁ ମିଶିକି।
କାଇ ମିଶିକିରି ସବୁ।
ହଁ, ପୁରା ଆମର ଆଜ୍ଞା କେଉଁଝରିଆ କାଇ ଦେଖନ୍ତୁ, ଝଙ୍କୁଲି କାଇ ଆଜ୍ଞା। ସବୁଦିନ ଖା, ମାନେ ଏଇଟା ମାସେ 2 ମାସ ପଳେଇବ ବୋଧେ?
ହୁଁ।
ହଁ?
ହୁଁ, ଝାରିଲେ ବେଶିକିରି।
ଓହୋ, ଦେଖନ୍ତୁ କାଇଟା ପୁରା, ମାନେ କେତେ କାଇ। ଖଟା ଲାଗେ ଟିକେ?
ହଁ, ବେଶୀ ଖଟା ଲାଗେନି।
ଏମିତି କଞ୍ଚା ତ ଖାଇ ହବ?
ହୁଁ।
ଦେଖ, ମୁଁ ଗୋଟେ ଖାଉଛି, ରୁହନ୍ତୁ।
ଖାଇବାକୁ।
ମୁଁ ଆଜ୍ଞା କାଇ ଖାଇବି, କାଇ। ଆଉ କେଉଁଝରିଆ କାଇ ବହୁତ ଦୁଷ୍ଟ ଆଜ୍ଞା। ଅଣ୍ଡା ଅଣ୍ଡା
ଅଣ୍ଡାରା ଖାଇବୁ ନା ଆଉ।
ଏଇଟା ବାଇ ଆଜ୍ଞା ଦେଖନ୍ତୁ।
କେମିତି ଲାଗୁଛି?
ମିଠା ଆଜ୍ଞା, ସରି, ଖଟା ଲାଗୁଛି।
ମୋର ଦେହରେ ଉଠି ଯାଇଛି।
ଆଜ୍ଞା, ଖଟା ଲାଗୁଛି, କିନ୍ତୁ ଦେହ ପାଇଁ ଏଇଟା ଆଜ୍ଞା ବହୁତ ଭଲ। ଆଉ ଆମ କେଉଁଝରିଆ କାଇ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଆମ କେଉଁଝରିଆ କାଇ ଯାହାକୁ ଦରକାର, ଫ୍ଲିପକାର୍ଟରେ ଆମର ଆଜ୍ଞା ଆଭେଲେବୁଲ୍ ଆଜ୍ଞା। ଫ୍ଲିପକାର୍ଟରେ ଆଜ୍ଞା ଆମର ଆଜ୍ଞା ଆଭେଲେବୁଲ୍ ଆଜ୍ଞା, ଆପଣ ନେଇପାରିବେ।